ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆର ବିଶେଷ କାର୍ଯ୍ୟକ୍ରମ ସୂର୍ଯ୍ୟମଣିଙ୍କ ମୁହଁତୋଡ଼ ଜବାବକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ରାଜ୍ୟ ରାଜନୀତିରେ ଜଣକୁ କେବଳ ଜଣେ ବ୍ୟକ୍ତି ବା ଜଣେ ରାଜନେତାଙ୍କୁ ଟାର୍ଗେଟ କରାଯାଉଛି, ଯିଏ ପୂର୍ବରୁ ପ୍ରଶାସକ ଥିଲେ। ଏଇ ଟାର୍ଗେଟ ପଛର କାରଣ କ'ଣ? ବାସ୍ତବତା କ'ଣ ଅଛି? ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଅଛି ନା ଓଡ଼ିଶାର ରାଜନୀତିରେ ଏହି ପ୍ରସଙ୍ଗର ଗୁରୁତ୍ୱ ରହିଛି ନା ଦାରିଦ୍ର୍ୟ ଦୂରୀକରଣ, ଶୋଷଣ, କଷଣ, ଦୁର୍ନୀତିକୁ ବା ଦୁର୍ନୀତିର ଅବସାନ ପାଇଁ, ଅନ୍ତ ଘଟାଇବା ପାଇଁ ଏ ବ୍ୟକ୍ତିଙ୍କର କିଛି ଭୂମିକା ଅଛି କି ନା ନାହିଁ? ତେବେ କାହିଁକି ସେ ବ୍ୟକ୍ତିଙ୍କୁ ନେଇକି ଏତେ ଚର୍ଚ୍ଚା? ତାରି ଉପରେ ଆଜିର ଆମର ବିଶେଷ କାର୍ଯ୍ୟକ୍ରମ। ପାଣ୍ଡିଆନ ଅଛନ୍ତି ବୋଲି ବିଜେଡି ଅଛି। ବନ୍ଧୁବର୍ଗ, ଆମେ ଜମାରୁ କହୁନାହୁଁ ଯେ ବିଜୁ ଜନତା ଦଳ ଓଡ଼ିଶାରେ ଗୋଟେ ସୁନାର ଫସଲ ତିଆରି କରିଦେଇଗଲା 24 ବର୍ଷ ଭିତରେ। ଆମେ କହିବୁ ନାହିଁ ଯେ ଓଡ଼ିଶାରେ 24 ବର୍ଷ ଶାସନରେ ବିଜୁ ଜନତା ଦଳ ସରକାର ଦୁର୍ନୀତି, ଅନୀତି, ଭ୍ରଷ୍ଟାଚାରର ଅନ୍ତ ଘଟାଇ ଦେଇଛି। ତେବେ ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ, ଯାହାକୁ ୱାନ୍ ମ୍ୟାନ୍ ଲିଡରସିପରେ ପରିଚାଳିତ ହୁଏ ବୋଲି ସମସ୍ତେ ଜାଣିଛନ୍ତି। ଅର୍ଥାତ୍ ଏହି ଦଳରେ ସବକା ମାଲିକ ଏକ, ସେ କିଏ ନା ନବୀନ ପଟ୍ଟନାୟକ। ତେବେ ଏବେ ନବୀନ ପଟ୍ଟନାୟକଙ୍କୁ ଯେତେ ସମାଲୋଚନା କରାଯାଉନାହିଁ, ତାଙ୍କ ଉପରେ ଯେତେ ଆଲୋଚନା ହେଉନାହିଁ, କେବଳ ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନକୁ ନେଇ ଭାରି ଚର୍ଚ୍ଚା। ସେ ଖାଇଗଲେ, ଓଡ଼ିଶାକୁ ଲୁଟିଦେଲେ, ତାମିଲନାଡ଼ୁରେ ନେଇକି ବହୁତ ହଜାର କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଛନ୍ତି, ବିଦେଶରେ ତାଙ୍କର ସମ୍ପତ୍ତି ଅଛି। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ବର୍ତ୍ତମାନ ଧ୍ୱଂସମୁହାଁ, ଏଭଳି ଅନେକ ଚର୍ଚ୍ଚା ହେଉଛି। ତେବେ ଆମେ ଆପଣଙ୍କ ଦୃଷ୍ଟିକି ଆଣିବୁ ଯେ ପ୍ରକୃତରେ ପାଣ୍ଡିଆନ ଭ୍ରଷ୍ଟ, ଦୁର୍ନୀତିଗ୍ରସ୍ତ ଏବଂ ସେ ଲୁଟି ନେଇଛନ୍ତି ଓଡ଼ିଶାର ପୁଞ୍ଜିକୁ। ଦେଶୀୟ ପୁଞ୍ଜି ଲୁଣ୍ଠନରେ ସେ ତାଙ୍କର ପ୍ରମୁଖ ଭାଗ ରହିଛି। ଇଏ ତମାମ କଥାକୁ ଯେଉଁ ଦଳ ଅଧିକ ପ୍ରଚାର କରିକି କ୍ଷମତାକୁ ଆସିଛି, ସେ ଦଳ ହେଉଛି ବିଜେପି। ତେବେ ବିଜେପି ଏଯାଏଁ ଦେଢ଼ ବର୍ଷ, ପାଖାପାଖି ଦେଢ଼ ବର୍ଷ ହେବାକୁ ଯାଉଛି, ସରକାରକୁ ଆସିଲା ପରେ ବି କୌଣସି ପରିସ୍ଥିତିରେ ପାଣ୍ଡିଆନକୁ ଜଣେ ଭ୍ରଷ୍ଟ, ଲୁଟେରା, ଦେଶୀୟ ପୁଞ୍ଜି ଲୁଣ୍ଠନକାରୀ ଏହାକୁ ପ୍ରମାଣିତ କରିପାରି ନାହିଁ। ତେବେ ଏବେ ଯେଉଁ ବିଜୁ ଜନତା ଦଳ ଭିତରୁ ଦେବାଶିଷ ସାମନ୍ତରାୟ, ମୁନା ଖାଁଙ୍କ ଭଳି ନେତା ଯେଉଁ ପରୋକ୍ଷରେ ପ୍ରତ୍ୟକ୍ଷରେ କହୁଛନ୍ତି ଯେ ବିଜେଡି ଆଜି ଧ୍ୱଂସମୁହାଁ ବା ଦୁର୍ବଳ ହେଉଛି କେବଳ ଭି.କେ. ପାଣ୍ଡିଆନଙ୍କ ପାଇଁ, ତାରି ଉପରେ ଆମେ ଆପଣଙ୍କ ଦୃଷ୍ଟିକି ଆଣୁଛୁ ଯେ ପାଣ୍ଡିଆନ ଅଛନ୍ତି ବୋଲି ବା ପାଣ୍ଡିଆନଙ୍କ ଯୋଗୁଁ, ଭି.କେ. ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ଅଛି। କିପରି ଅଛି, କାହିଁକି ଅଛି, ଆପଣ ଯଦି ପ୍ରଶ୍ନ ପଚାରିବେ ତାର ଉତ୍ତରଟି ସିଧାସଳଖ। ଆପଣଙ୍କୁ ମନେ ପକାଉଛୁ ଯେ ଶାହା କମିଶନଙ୍କ ରିପୋର୍ଟ, ଚିଟଫଣ୍ଡ ମହାଠକେଇର କଥା, ଇ ତମାମ ସିବିଆଇ ତଦନ୍ତ, ଇଏ ତମାମ ଭିତରେ ପାଖାପାଖି 50 ବିଜେଡି ବିଧାୟକ ସାଂସଦଙ୍କ ନାଁ ଚର୍ଚ୍ଚା ହେଉଥିଲା ଯେ ଏସବୁ ଲୁଟିଛନ୍ତି। ଚିଟଫଣ୍ଡ ଲୁଟେରାଙ୍କ ସହିତ ଏମାନଙ୍କର ଦେଣନେଣ ଥିଲା, ଭାଗ ଥିଲା, ଆର୍ଥିକ ଭାଗ, ଆର୍ଥିକ କେଳେଙ୍କାରୀରେ ଏମାନଙ୍କର ସମ୍ପୃକ୍ତି ଥିଲା। ତେଣୁ 50 ବିଧାୟକ ଯଦି ଏକାଥରକେ ବନ୍ଧା ହେବେ ବା ବନ୍ଧା ହେଇ ଜେଲକୁ ଯିବେ, ବିଜୁ ଜନତା ଦଳ ଥାନ୍ତା? ଏକଥା ଜୁଏଲ ଓରାମ, ବିଜେପିର ବରିଷ୍ଠ ନେତା, କେନ୍ଦ୍ରମନ୍ତ୍ରୀ କହିସାରିଛନ୍ତି ଆଗରୁ, ବହୁ ନେତା କହିଛନ୍ତି ଆମେ କ୍ଷମତାକୁ ଆସିଲା ମାନେ ବିଜେପିର ପାଣ୍ଡିଆନ ଜେଲ ଯିବେ। ତେବେ ପାଣ୍ଡିଆନ ଏଇ କଥାକୁ ବିଜୁ ଜନତା ଦଳକୁ ବଞ୍ଚେଇବା ପାଇଁ ନୀଳକଣ୍ଠ ସାଜିଲେ ଏବଂ କେନ୍ଦ୍ରର ଯିଏ ଗୃହମନ୍ତ୍ରୀ, ଯାହାକୁ ବିଜେପିର ଚାଣକ୍ୟ କୁହାଯାଉଛି, ତାଙ୍କ ସହିତ ଆଲୋଚନା କରିକି ଏ ଘଟଣାକୁ ଚପାଇଛନ୍ତି। ଏବେ ସମସ୍ତେ କହୁଛନ୍ତି ଶାହାଙ୍କ ସହିତ ଡିଲ୍ କରିଛନ୍ତି ଭି.କେ. ପାଣ୍ଡିଆନ। ଆରେ ଡିଲ୍ ତାଙ୍କ ପାଇଁ ନୁହେଁ, ବିଜୁ ଜନତା ଦଳର ରକ୍ଷା ପାଇଁ, ନହେଲେ ବିଜୁ ଜନତା ଦଳ କେବେଠୁ ଯାଇସାରନ୍ତାନି। ଗୋଟିଏ ଆଞ୍ଚଳିକ ଦଳ 24 ବର୍ଷ ରହିବା କମ୍ ବଡ଼ କଥା ନୁହେଁ। ଓଡ଼ିଶାରେ କମ୍ ଆଞ୍ଚଳିକ ଦଳ ଏଭଳିଆ ସ୍ଥିତି ଦେଖିନାହିଁ। ଉତ୍କଳ କଂଗ୍ରେସ ହୁଅନ୍ତୁ, ଜନ କଂଗ୍ରେସ ହଉ କି ଜାଗ୍ରତ ଓଡ଼ିଶା ହଉ, ଅନେକ ଦଳ ଆସିଛି, କିନ୍ତୁ କୌଣସି ଦଳ ତିଷ୍ଠି ପାରିନି। ଆଞ୍ଚଳିକ ଦଳ କେବଳ ବିଜେଡ଼ି ତିଷ୍ଠିଛି, 24 ବର୍ଷ ସରକାର କରିଛି। ତେବେ ଶେଷ 10 ବର୍ଷ, 14 ବର୍ଷକୁ ବାଦ ଦେଲା ପରେ ଶେଷ 10 ବର୍ଷରେ ଯେଉଁ ସଙ୍କଟର ସମ୍ମୁଖୀନ ହେଲା ବିଜୁ ଜନତା ଦଳ, ପାଖାପାଖି 50ରୁ ଅଧିକ ବିଧାୟକଙ୍କ ନାଁରେ ଚିଟଫଣ୍ଡ, ଖଣି, ପାଣି, ଡାଲି ଦୁର୍ନୀତିର କଥା ଆସିଲା, ମହାଦୁର୍ନୀତିର କଥା ଆସିଲା ଏବଂ ସମସ୍ତେ ଜେଲ୍ ଯିବେ ବୋଲି ଗୋଟେ ପ୍ରଚାର ବି ଜୋରଦାର ହେଲା। ତାକୁ ରକ୍ଷା କରିବା ପାଇଁ ବିଜେପିର ଚାଣକ୍ୟ ଅମିତ ଶାହଙ୍କ ସହିତ ଭି.କେ. ପାଣ୍ଡିଆନ ଡିଲ୍ କରିଛି, ଯେଉଁଥିପାଇଁ ବିଜେଡି ବଞ୍ଚିଛି, ବିଜେଡି ଆଜି ତିଷ୍ଠି ରହିଛି। ରହୁଛୁ। ଆପଣମାନେ ନିଶ୍ଚୟ ଆମ ଚ୍ୟାନେଲ ଲିଭ୍ ଲାଇଫ୍ ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ଆମ କାର୍ଯ୍ୟକ୍ରମ କିପରି ହେଉଛି ସେ ସମ୍ପର୍କରେ ମତାମତ ରଖିବା ସହ ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ନମସ୍କାର।